ଆଜିର ଏହି ରେମେଡ଼ି ଆପଣଙ୍କର ଧଳା ଚୁଟିକୁ କଳା କରିବ, ତାହା ସହିତ ଆପଣଙ୍କର ଚୁଟିକୁ ବହୁତ ମଜବୁତ ବନେଇବ। ଯଦି ଆପଣଙ୍କର ଚୁଟି ଝଡ଼ୁଅଛି, ତାକୁ ଅଟକେଇବ ଏବଂ ଆପଣଙ୍କର ଚୁଟିକୁ ସିଲ୍କି ସାଇନିଂ କରିବ, ଚୁଟିକୁ ସଫ୍ଟ ବନେଇବ ଆଉ ଆପଣଙ୍କର ଚୁଟିକୁ ଲମ୍ବା ହେବାରେ ମଧ୍ୟ ସାହାଯ୍ୟ କରିବ। ବିଲକୁଲ ନ୍ୟାଚୁରାଲ ଜିନିଷରେ ଆଜି ଆମେ ଏହି ରେମେଡ଼ି ବନାଇବା। ଏହା ଆମ ଚୁଟି ପାଇଁ ବହୁତ ଇଫେକ୍ଟିଭ ଅଟେ ଆଉ ଏହାକୁ ୟୁଜ୍ କରିବା ଅତି ସହଜ ଅଟେ, କାରଣ ଆମେ ଏହାକୁ ସାମ୍ପୋରେ ମିଶାଇ ଏହାର ୟୁଜ୍ କରିବା। ବହୁତ ଲୋକ ଏପରି ଥାନ୍ତି ଯେଉଁମାନେ କି ହେୟାର ପ୍ୟାକ୍କୁ ନିଜ ହେୟାରରେ ଲଗାଇବାକୁ ପସନ୍ଦ କରିନଥାନ୍ତି। ଆଜିର ଏହି ରେମେଡ଼ି ଆପଣଙ୍କୁ ବାସ୍ 5 ମିନିଟ୍ ଲଗାଇବାର ଅଛି ଏବଂ ତାପରେ ଆପଣ ଆପଣଙ୍କର ଚୁଟିକୁ ଧୋଇ ନେବାର ଅଛି। ଦେଖିବେ, ଆପଣଙ୍କର ଧଳା ବାଳ ବା ପାଚିଲା ବାଳ ସମସ୍ୟା ବହୁତ ଶୀଘ୍ର ଦୂର ହେବା ସହିତ ଆପଣଙ୍କର ଚୁଟିରେ ଗୋଟେ ଚମକ ଆସିବାକୁ ଲାଗିବ। ଆପଣଙ୍କର ଚୁଟି ଝଡ଼ିବା ସମସ୍ୟା ମଧ୍ୟ ଦୂର ହେବ। ବହୁତ ଭଲ ରେମେଡ଼ି ଅଟେ, ଆପଣ ନିଶ୍ଚିନ୍ତ ଟ୍ରାଏ କରିବେ। ତ ଚାଲନ୍ତୁ ଜାଣିବା ଆଜିର ଏହି ସହଜ ପ୍ରାକୃତିକ ଘରୋଇ ଉପଚାରକୁ ଆପଣ କେମିତି ବନାଇବେ ଏବଂ ଏହାର ପ୍ରୟୋଗ କିପରି କରିବେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଏହି ରେମେଡ଼ିକୁ ବନାଇବା ପାଇଁ ଆପଣଙ୍କୁ ପ୍ରଥମ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ସାମ୍ପୋ। ଆପଣ ଯେକୌଣସି ବି ସାମ୍ପୋର ପ୍ରୟୋଗ ଏଥିରେ କରିପାରିବେ। ସବୁବେଳେ ନ୍ୟାଚୁରାଲ୍ ସାମ୍ପୋ ଆପଣ ୟୁଜ୍ କରନ୍ତୁ। ବେଶୀ କେମିକାଲ ଯୁକ୍ତ ସାମ୍ପୋକୁ ଆପଣ ଦୂରେଇ ରୁହନ୍ତୁ। ଏବେ ଏଥିପାଇଁ ଆପଣଙ୍କୁ ଦ୍ୱିତୀୟ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ହିବିସ୍କସ୍ ପାଉଡ଼ର ବା ଯାହାକୁ ଆମେ ମନ୍ଦାର ଫୁଲର ଗୁଣ୍ଡ କହିଥାଉ। ଆପଣ ମନ୍ଦାର ଫୁଲ ନେଇ ଆସନ୍ତୁ ଏବଂ ତାହାକୁ ଶୁଖେଇ ଏହାର ଗୁଣ୍ଡ ପ୍ରସ୍ତୁତ କରିପାରିବେ ବା ଆପଣଙ୍କର ପାଖରେ ଯଦି ଫ୍ରେଶ୍ ମନ୍ଦାର ଫୁଲ ଅଛି ତ ସବୁଠୁ ଭଲ। ଆପଣ ଗୋଟେ ଲୁହା କଢ଼ାରେ 8ରୁ 10ଟି ମନ୍ଦାର ଫୁଲକୁ ଅଳ୍ପ ପାଣି ଦେଇ ଫୁଟେଇ ନେବେ ଏବଂ ସେହି ପାଣିକୁ ଆପଣ ଏଥିରେ ୟୁଜ୍ କରିପାରିବେ। ଏବେ ଏଥିପାଇଁ ଆପଣଙ୍କୁ ତୃତୀୟ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ଚା ପତି। ଗୋଟେ ଚାମଚ ଚା ପତି ଆପଣ ଏଥିରେ ନିଅନ୍ତୁ। ଚା ପତି ଆମ ହେୟାର ପାଇଁ ବହୁତ ଭଲ ହୋଇଥାଏ। ଏହା ଆପଣଙ୍କର ଚୁଟିକୁ କଳା କରିଥାଏ, ହେୟାର ଫଲ୍କୁ ଅଟକେଇଥାଏ। ମନ୍ଦାର ଫୁଲ ଆପଣଙ୍କର ଚୁଟିକୁ କଳା କରିବା ସହିତ ଆପଣଙ୍କର ଚୁଟିରେ ବହୁତ ଭଲ ସାଇନିଂ ଆଣିଥାଏ। ଏବେ ଏଥିପାଇଁ ଆପଣଙ୍କୁ ଆବଶ୍ୟକ ଗୋଟେ ଛୋଟ ଖଣ୍ଡ ଆଲୋଭେରା ପତ୍ର। ଆପଣ ଗୋଟେ ଛୋଟ ଖଣ୍ଡ ଆଲୋଭେରା ପତ୍ର ନେଇ ଆସନ୍ତୁ ଏବଂ ସେଥିରୁ ରସ ବାହାର କରିଦିଅନ୍ତୁ। ଆଲୋଭେରା ଆପଣଙ୍କର ଚୁଟିକୁ ମଜବୁତ ବନେଇବ, ଘନ ବନେଇବ। ଏବେ ଆପଣ ଏହି ସମସ୍ତ ସାମଗ୍ରୀକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଆପଣ ଏହି ରେମେଡ଼ିକୁ ପ୍ରୟୋଗ କରନ୍ତୁ, ଦେଖିବେ ଆପଣଙ୍କର ଚୁଟି କଳା ତ ହେବ, ତା ସହିତ ଆପଣଙ୍କର ଚୁଟିର ଗ୍ରୋଥ୍ ମଧ୍ୟ ହେବ। ଆପଣଙ୍କର ଚୁଟି ହେଲ୍ଦି ମଧ୍ୟ ରହିବ। ଚୁଟି ଆପଣଙ୍କର ଘନ, କଳା ଏବଂ ସାଇନିଂ କରିବାକୁ ଲାଗିବ। ଏବେ ଏଥିରେ ଆପଣ ଅଳ୍ପ ପାଣି ଦେଇଦିଅନ୍ତୁ ଏବଂ ଭଲସେ ଗୋଳେଇ ଦିଅନ୍ତୁ ଏବଂ ଏହାକୁ 5 ମିନିଟ୍ ପାଇଁ ଏମିତି ଛାଡ଼ି ଦିଅନ୍ତୁ। ତାପରେ ଆପଣ ଏହାକୁ ନିଜ କେଶରେ ୟୁଜ୍ କରନ୍ତୁ। ଯେପରି ଆପଣ ନର୍ମାଲ ସାମ୍ପୋ ୟୁଜ୍ କରିଥାନ୍ତି, ସେହିପରି ଏହି ସାମ୍ପୋକୁ ଆପଣ ନିଜ କେଶରେ ୟୁଜ୍ କରିପାରିବେ। ଆପଣ ଏହାକୁ ନେଇ ନିଜ କେଶରେ ଭଲ ଭାବରେ ମାଲିସ କରନ୍ତୁ। ମାଲିସ କରିସାରିବା ପରେ ଆପଣ ଏହାକୁ 5 ମିନିଟ୍ ପର୍ଯ୍ୟନ୍ତ ସେମିତି ଚୁଟିରେ ଲାଗି ରହିବାକୁ ଦିଅନ୍ତୁ ଏବଂ ତାପରେ ଆପଣ ଚୁଟିକୁ ଧୋଇଦେବେ। ସପ୍ତାହରେ ଆପଣ ଦୁଇଥର ଏହି ରେମେଡ଼ିର ପ୍ରୟୋଗ କରନ୍ତୁ। ଦେଖିବେ ଆପଣଙ୍କର କେଶ କଳା ହେବ। ଆପଣଙ୍କର ପାଚିଲା ଚୁଟି ସମସ୍ୟା ଧୀରେ ଧୀରେ ଦୂର ହେବାକୁ ଲାଗିବ। ଆପଣଙ୍କର କେଶ ବହୁତ ସାଇନିଂ କରିବାକୁ ଲାଗିବ। କେଶ ଝଡ଼ିବା ପୁରାପୁରି ବନ୍ଦ ହୋଇଯିବ ଆଉ ଆପଣଙ୍କର କେଶରେ ଗୋଟେ ନୂଆ ପ୍ରକାରର ଚମକ ବି ଆସିବାକୁ ଲାଗିବ। ଏହା ବହୁତ ଭଲ ଘରୋଇ ଉପଚାର ଅଟେ। ଆପଣ ଆପଣଙ୍କର ଘରେ ଥିବା କିଛି ଜିନିଷକୁ ବ୍ୟବହାର କରି ଆପଣ ବନେଇ ପାରିବେ। ତ ଆପଣ ବି ନିଶ୍ଚିନ୍ତ ଥରେ ଏହି ରେମେଡ଼ିର ପ୍ରୟୋଗ କରି ଦେଖନ୍ତୁ। ତେବେ ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।